ସରକାର ଚାଷୀଙ୍କଠାରୁ କିଣୁଥିବା ଧାନ ଉପରୁ କଟନୀ ଛଟନୀ ବନ୍ଦ କରିବା, ଧାନ କୁଇଣ୍ଟାଲ ପିଛା 2040 ଟଙ୍କା ପରିବର୍ତ୍ତେ 2600 ଟଙ୍କା ଧାର୍ଯ୍ୟ କରିବା ଏବଂ ଆଖୁ ଟନ୍ ପିଛା 3500 ଟଙ୍କା ବୃଦ୍ଧି କରି ଚିନି ଶିଳ୍ପରେ ଚାଲିଥିବା ଦୁର୍ନୀତି ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ କରିବା ଭଳି ଚାଷୀଙ୍କ 17 ଦଫା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଚାଷୀ ସୁରକ୍ଷା ମଞ୍ଚର ବହୁ ସଦସ୍ୟ, ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ରହିଥିଲେ।
ଦୁର୍ନୀତିକି ଛାଡ଼ିକିରି ଗଣତନ୍ତ୍ର ବଞ୍ଚିବ ନାହିଁ। ଯେତେ ପାର୍ଟି ଚାଇ କରୁଛନ୍ତି ଗଣତନ୍ତ୍ର ନାମକୁ ଗଣତନ୍ତ୍ର, ଲୋକତନ୍ତ୍ର, ଲୋକଙ୍କ ପାଇଁ କୋ ସରକାରର କିଛି ପ୍ରଦାନ କରିବା କାରଣ ଅଛି। ମୋତେ 74 ବର୍ଷ ବୟସ ହେଲା। ମୁଁ ପିଲାଦିନୁ ଯେଉଁ ଥିଲେ, ମୁଁ 10 ବର୍ଷ ତଳେ ଯେଉଁ ବୟସ୍କ ଲୋକମାନେ ଥିଲେ, ସେମାନେ କହୁଛନ୍ତି ବ୍ରିଟିଶ ସରକାର ଭଲ ଥିଲା, ଏ ଶଳା ସରକାର ଖରାପ।
ଧାନ ମଣ୍ଡି ହେଉଛି 5 କେଜି, 7 କେଜିରୁ 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି। ମିଲର ମାନଙ୍କୁ ଧରିକିରି ଯେଉଁ ଏସ୍ଏଚଜି ଗ୍ରୁପ ଧରି ଦେଇଛନ୍ତି, ଯେହେତୁ ଏସ୍ଏଚଜି ଗ୍ରୁପ ହେଉଛି, ଏସ୍ଏଚଜି ଗ୍ରୁପ ଦେବାଟା ଭୂତ ଚାଷୀ ହିଁ ଲାଭ ପଡ଼ୁଛି। ଯେହେତୁ ସୋସାଇଟି ମଧ୍ୟରେ, ସୋସାଇଟି ହେଉଛି ଗୋଟେ ଜିନିଷ, ସୋସାଇଟିରେ ମଣ୍ଡିରୁ ମାନେ ସୋସାଇଟି ଦେଲେ ସୋସାଇଟି ଏକା ତାର ଏଗ୍ରିମେଣ୍ଟ କରିଛି ଚାଷୀମାନଙ୍କ ସହିତ। ଆପଣଙ୍କର ବିହନ ଦେଉଛି, ଔଷଧ ଦେଉଛି, ବିଭିନ୍ନ ସୋସାଇଟି ଦେଲେ ତାର ଏଗ୍ରିମେଣ୍ଟ ହେଉଛି, ତାର ପରିଚୟ ହେଉଛି, ଚାଷୀର ତାକୁ ଦେଲେ ଠିକ୍ ରହିବ। ଚାଷୀମାନେ ଯେଉଁ ବାଦ ପଡ଼ିବେନି, ଭୂତ ଚାଷୀ ତେରେ ଫାଇଦା ଉଠାଉଛନ୍ତି। ଟଙ୍କି ବନ୍ଧ ଉପରେ ଯେଉଁ ବିଭିନ୍ନ ଲୋକକୁ ଯେଉଁ ଜବରଦଖଲ ନିଷେଧ କରିବା ପାଇଁ ଯେଉଁ ଲାଗିଛନ୍ତି, ଗରିବ ଲୋକ କୋଉ 50 ବର୍ଷ କି 100 ବର୍ଷ ଲାଗି ତାଙ୍କର ଗୋସାଇଁବାପା ଅମଳରୁ ରହି ଆସିଛନ୍ତି, ତାଙ୍କୁ ନୋଟିସ୍ କରିଛନ୍ତି ତୁରନ୍ତ ଭାଙ୍ଗିବା ପାଇଁ। ତାଙ୍କୁ ଜାଗା ନ ଦେଇକିରି, ଘର ନ ଦେଇକିରି ତାଙ୍କୁ ଭାଙ୍ଗିଲେ ସେ ଲୋକମାନେ ରହିପାରିବେ କୋଉଠି?
ଏବଂ ଏମିତି ଆମେ ନିରନ୍ତର ଜାରି ରଖିବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍। ଆଉ ଯଦି ଏମିତି କିଏ ଚୋରା ଚାଲାଣ ପର୍ଟିକୁଲାର କାହା ବିରୋଧରେ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତ କରିବୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଆସ୍କାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ଅରିୟ ନ୍ୟୁଜ୍।